ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଜଳ ଯିଏକି ଜୀବନ ବଞ୍ଚାଏ, ଏହା ସହ ଜଳ ବିନା କୌଣସି କାମ ବି ସମ୍ଭବ ନୁହେଁ। ଆଉ ଯଦି ସେହି ଜଳ ବିଷାକ୍ତ ପାଲଟିଯାଏ, ତେବେ ଜିଇଁବା ମୁସ୍କିଲ ହେଇଯାଏ। ହଁ ଦର୍ଶକ ବନ୍ଧୁ, ବିଷାକ୍ତ ହୋଇଛି ଦିଲ୍ଲୀର ପାଣି, ପବନ ସବୁକିଛି। ଆଉ ଏହି ବିଷପାନ କରୁଛନ୍ତି ଏଠାରେ ରହୁଥିବା ଲୋକେ। ଛଟ୍ ପୂଜା ଅବସରରେ ଯମୁନା ନଦୀର ଏପରି କିଛି ଦୃଶ୍ୟ ଭାରତରେ, ବିଶେଷ କରି ଦିଲ୍ଲୀରେ ଜଳ ପ୍ରଦୂଷଣକୁ ସ୍ପଷ୍ଟ କରୁଛି। ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ଟ୍ୱିଟ୍ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖୁଥିବେ ଏହି ଦୃଶ୍ୟ, ଯମୁନା ନଦୀରେ ବରଫ ପଡ଼ିଥିବାର ଭ୍ରମ ସୃଷ୍ଟି କରୁଛି। ହେଲେ ଏହା ପ୍ରକୃତରେ ବିଷାକ୍ତ ଆମୋନିଆ ଟକ୍ସିକ୍ ଫେଣ, ଯାହା ଉତ୍କଟ ଚର୍ମ ରୋଗ ସହ ଅନ୍ୟାନ୍ୟ ଗଭୀର ସମସ୍ୟା ସୃଷ୍ଟି କରିବ। ହେଲେ ଛଟ୍ ପୂଜା ଥିବାରୁ ଏଥିରେ ଗାଧୋଇବାକୁ ବାଧ୍ୟ ହୋଇଛନ୍ତି ଶ୍ରଦ୍ଧାଳୁ। ତେବେ ଯମୁନା ନଦୀର ଏପରି ଅବସ୍ଥା ଆଜିକାର ନୁହେଁ, ଅନେକ ଦିନରୁ ଏହି ସମସ୍ୟା ଦେଖାଦେଇଛି। କିଛି ଦିନ ଅନ୍ତରରେ ଯମୁନାରେ ଏପରି ଫେଣ ଆସି ସମ୍ପୂର୍ଣ୍ଣ ନଦୀକୁ ଆଚ୍ଛାଦିତ କରିଦେଉଥିବାର ନଜିର ମଧ୍ୟ ରହିଛି। ତେବେ ଏହାକୁ ନେଇ ରାଜନୈତିକ ଦଳ ମଧ୍ୟରେ ପ୍ରଶ୍ନ ମଧ୍ୟ ଉଠୁଛି। ହେଲେ ଏହାର ନିରାକରଣ ପାଇଁ କେହି କଠୋର ପଦକ୍ଷେପ ଉଠାଇ ନଥିବା ମନେ ହୁଏ। କୁହାଯାଉଛି ଯେ ଯମୁନା ନଦୀର ପାଖାପାଖି ଇଲାକାରେ ରହିଛି ଡିଟର୍ଜେଣ୍ଟ ପ୍ରସ୍ତୁତ କରୁଥିବା କାରଖାନା। ଏହାର ବର୍ଜ୍ୟ ପାଣି ନାଳଗୁଡ଼ିକର ମାଧ୍ୟମରେ ସିଧାସଳଖ ଆସି ଯମୁନା ନଦୀରେ ପଡ଼ୁଛି। ଏହି ବିଷାକ୍ତ ପାଣି ପିଇଲେ ରୋଗ ହେବା ନିଶ୍ଚିନ୍ତ। ହେଲେ ଏହି ବିଷାକ୍ତ ପାଣି ଯାଉଛି ଦିଲ୍ଲୀର ପ୍ରତିଟି ଘରକୁ। ସେଥିରୁ ଅନୁମେୟ ଦିଲ୍ଲୀରେ ରହୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ଉପରେ କିପରି ବିପଦ ଘନଉଛି। ତେବେ ଯେଉଁ ସମୟରେ ନଦୀରେ ପ୍ରବଳ ଫେଣ ଆସୁଛି, ସେହି ସମୟରେ ନଦୀରେ ନ ଗାଧୋଇବାକୁ ଲୋକଙ୍କୁ ସଚେତନ କରାଯାଉଥିଲେ ବି ଛଟ୍ ପୂଜା ଯୋଗୁଁ ଏଠାକୁ ବାଧ୍ୟ ହୋଇ ଆସୁଛନ୍ତି ଲୋକେ। ତେବେ ଏହି ଦିନ ନଦୀରେ ସ୍ନାନ କରି ସୂର୍ଯ୍ୟଙ୍କୁ ଉପାସନା କରିବାର ଆସ୍ଥା ଓ ବିଶ୍ୱାସ ରହିଥିବାରୁ ଯମୁନାର ଏହି ବିଷାକ୍ତ ଜଳରେ ବୁଡ଼ ପକାଇବାକୁ ବାଧ୍ୟ ହୋଇଛନ୍ତି ଶ୍ରଦ୍ଧାଳୁ। ଏହାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି ସାଂସଦ ମନୋଜ ତିୱାରୀ। ତେବେ ଯମୁନା ନଦୀର ଏପରି ସ୍ଥିତି ବାସ୍ତବରେ ଉଦ୍ବେଗଜନକ। ଏହି ସତ ଲୁଚାଇବାକୁ ନଦୀକୁ ନ ଯିବାକୁ ଶ୍ରଦ୍ଧାଳୁଙ୍କୁ ମନା କରୁଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ହେଲେ ସତ କ'ଣ ସମସ୍ତଙ୍କୁ ଜଣା? ବାୟୁ ପ୍ରଦୂଷଣ ମଧ୍ୟ ବିପଦ ସ୍ତରକୁ ଟପିଗଲାଣି। ଏହାକୁ ରୋକିବାକୁ ମୁଖ୍ୟମନ୍ତ୍ରୀ ଆଦୌ ଆଗ୍ରହ ନୁହନ୍ତି ବୋଲି ମତ ଦେଇଛନ୍ତି ମନୋଜ ତିୱାରୀ। ଆଜିର ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛି। ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।